ସାଇରାମ ଜରାଶ୍ରମ ଠାରେ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ସମ୍ବର୍ଦ୍ଧନା ସଭା। ଆମ ସମାଜରେ କିଛି ଅସହାୟ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନଙ୍କୁ ତାଙ୍କ ଜନ୍ମକଲା ପୁଅ ଝିଅମାନେ ନିଜ ଉପରେ ବୋଝ ଭାବି ନିର୍ଯାତନା ଦେଉଥିବାର ନଜର ଆସିଥାଏ। ଅପରପକ୍ଷରେ ସେହି ସମୟରେ ଆମ ସଭ୍ୟ ସମାଜରେ କିଛି ସାଧୁ ବ୍ୟକ୍ତି ଓ ସଂଗଠନ ଏହିଭଳି ବୃଦ୍ଧବୃଦ୍ଧାଙ୍କ ହାତ ଧରି ନିଜର ବାପା ମା ପରି ସେବା କରିବାକୁ ଆଗେଇ ଆସିଥାନ୍ତି। ଆମେ ଏପରି ଏକ ସଂଗଠନ ବିଷୟରେ କହୁଛୁ, ଯାହା ନିରବଚ୍ଛିନ୍ନ ଭାବେ ତାର ସେବା ଯୋଗାଇ ଦେବା ସହ ଆମ ସମାଜକୁ ଏକ ନୂଆ ଦିଶା ଦେଇଛି। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଉପକଣ୍ଠ ଦୋଛକିଠାରେ ସାଇରାମ ଜରାଶ୍ରମ ନାମରେ ଏହି ବୃଦ୍ଧାଶ୍ରମରେ 30 ଜଣ ବୃଦ୍ଧବୃଦ୍ଧା ରହି ଆସୁଥିବା ବେଳେ ଆଜି ଏହି ଜରାଶ୍ରମରେ ରାଜ୍ୟ ମାନବାଧିକାର ପରିଷଦ ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାରାଦ୍ୱୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇଁ ଚରଣ ସେଠୀ ଯୋଗ ଦେଇଥିବା ବେଳେ ରାଜ୍ୟ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଦେବବ୍ରତ ସାହୁ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ, ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି ଅନୁପ ସାହାଣୀ ଓ ସମ୍ପାଦକ ସମୀର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ସ୍ୱାଇଁ, ନାରୀ ନେତ୍ରୀ ମୀନାକ୍ଷୀ ବେହେରା, ସାଇରାମ ଜରାଶ୍ରମର ସଭାପତି ଲୋଭାବତୀ ବେହେରା, ସମ୍ପାଦକ କାଳିନ୍ଦୀ ଚରଣ ମାଝୀ, କୋଷାଧ୍ୟକ୍ଷ ସମ୍ପଦ ବେହେରା ଯୋଗ ଦେଇଥିଲେ। ଏହି ସଭାରେ ଅନନ୍ୟ ପ୍ରତିଭାର ଅଧିକାରୀ ଓ ରାଷ୍ଟ୍ରପତି ପୁରସ୍କାର ବିଜେତା, ରାଷ୍ଟ୍ରୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ଉପାଧିର ଅଧିକାରୀ ପ୍ରେମଲତା ବାରିକଙ୍କୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ ସାମାଜିକ ସେବାରେ ଜଡ଼ିତ ସମାଜସେବୀଙ୍କୁ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିମାଇଁ ଚରଣ ସେଠୀ ତାଙ୍କ ଅଭିଭାଷଣରେ ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ବିଷୟରେ ଆଲୋକପାତ କରିଥିଲେ। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।